ଜଳେଶ୍ୱର ଅଞ୍ଚଳର ଚାଷୀମାନଙ୍କର ଜଳସେଚନ ପଏଣ୍ଟରେ ମିଟର ବସାଇବା ବନ୍ଦ କରିବା, ଯେଉଁ ଉଠା ଜଳସେଚନ ପଏଣ୍ଟରୁ ଲାଇନ୍ କଟାଯାଇଛି ତାକୁ ପୁନଃ ସଂଯୋଗ କରିବା, ସମସ୍ତ ଗରିବ ଲୋକଙ୍କ ଘରକୁ ମାଗଣାରେ ବିଦ୍ୟୁତ୍ ସଂଯୋଗ କରିବା, ଜଳେଶ୍ୱର ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ପାନୀୟ ଜଳ ପ୍ରକଳ୍ପ ବା ବସୁଧାର ବିଦ୍ୟୁତ୍ ବିଲ୍ ସରକାର ବହନ କରିବା, ଚାଷୀ ତଥା ଉପଭୋକ୍ତାଙ୍କ ଠାରୁ ଅତିରିକ୍ତ ବିଲ୍ ଆଦାୟ ବନ୍ଦ କରିବା ପ୍ରତିବାଦରେ ଜଳେଶ୍ୱରର ଚାଷୀ, ଉପଭୋକ୍ତା, ସେଲୋ ମାଲିକଙ୍କ ପକ୍ଷରୁ ଆଜି ଅପରାହ୍ନ 4ଟା ସମୟରେ ଜଳେଶ୍ୱର NH 60 ଖୁସି ପ୍ଲାଜାରେ ସ୍ମାର୍ଟ ମିଟର ମାଧ୍ୟମରେ ଚାଷୀ ଶୋଷଣ ବନ୍ଦ ନହେଲେ ମାର୍ଚ୍ଚ 5 ତାରିଖରେ ଟାଟା ପାୱାର ଅଫିସ ଅଚଳ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପଦ୍ମଲୋଚନ ବେହେରାଙ୍କ ଆବାହନରେ ପଦ୍ମନାଭ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ତମ୍ଭକାର ସୁଦର୍ଶନ ଦାସ, ହେମନ୍ତ ଗିରି, ଦିଲୀପ କୁମାର ଗିରି, ଦୀପ୍ତିମାନ ଆଚାର୍ଯ୍ୟ, ବିଜୟ କୁମାର ଜେନା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସର୍ବେଶ୍ୱର ଦାସ, କାଳୀଚରଣ ଭୂୟାଁ, ଶ୍ରୀକାନ୍ତ ସିଂ, ରବିଶଙ୍କର ପରିଡ଼ା, ସଞ୍ଜୟ କୁମାର ଦତ୍ତ, ସମର ପ୍ରଧାନ, ଅଜୟ ବେହେରା, ନରେନ୍ଦ୍ର ବେହେରା, ରବୀନ୍ଦ୍ର ଜେନା, କାଳୀଚରଣ ପ୍ରଧାନ, ପ୍ରଦୀପ ପ୍ରଧାନ, ରଜନୀ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଜଳେଶ୍ୱର କୃଷକ ସଂଗ୍ରାମ ମଞ୍ଚ ପକ୍ଷରୁ ଟାଟା ପାୱାରର ଯେଉଁ ଶୋଷଣ, ତା ବିରୁଦ୍ଧରେ ଆସନ୍ତା 5 ତାରିଖରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ପାଇଁ ନିଷ୍ପତ୍ତି ବିଷୟରେ ସାମ୍ବାଦିକ ସମ୍ମିଳନୀ ଆଜି ଆମେ ଆହୂତ କରୁଥିଲୁ। ଆସନ୍ତା 5 ତାରିଖ ଟାଟା ପାୱାର ଅଫିସକୁ ଆମେ ଘେରାଉ କରିବୁ, ବନ୍ଦ କରିବୁ। ଯଦି ଏଇ 5 ତାରିଖ ଭିତରେ ମିଟର ବସେଇବା ବନ୍ଦ ନ କରନ୍ତି ଏବଂ ମିଟର ଯେଉଁଠି ବସିଛି ତାକୁ ପ୍ରତ୍ୟାହାର ନ କରନ୍ତି, ତେବେ ଜଳେଶ୍ୱରରେ ଟାଟା ପାୱାରର ଅଫିସ ଚାଲିପାରିବ ନାହିଁ। ଏଇ ଚେତାବନୀ ଆମେ ଦେବାକୁ ଚାହୁଁଛୁ। ଯେଉଁ ସ୍ମାର୍ଟ ମିଟର ବସୁଛି, ସେ ସ୍ମାର୍ଟ ମିଟରରେ 3 ଗୁଣା 4 ଗୁଣା ବିଲ୍ ଆସୁଛି। ଆଗରୁ ଯେତେବେଳେ ଗୋଟେ ଚାଷୀ ଗୋଟେ ମିନି ଡିପ୍ ଟ୍ୟୁବୱେଲ୍ କରିଛି, 1200 1500 ଟଙ୍କା ଦେଉଥିଲା ମାସକୁ। ଏବେ ଦେଖୁଛୁ ଆମେ ପାଖାପାଖି 4000ରୁ 5000 ଟଙ୍କା ତାର ବିଲ୍ ଆସୁଛି। ଏପରିକି ସ୍ମାର୍ଟ ମିଟର ବସାଇଥିବା ଜଣେ ଉପଭୋକ୍ତାଙ୍କର ମଧ୍ୟ 15,000 ୟୁନିଟ୍ ଆସିଛି। ଆମେ ଦେଖୁଛୁ ତାର ଇଏ ହେଇଛି, ମିଟର ଉଠିଛି 15,000 ୟୁନିଟ୍। ଏଇଭଳି ଯେଉଁ ଅସଙ୍ଗତି ଅଛି, ଯେଉଁ ଶୋଷଣ କରୁଛି ଟାଟା ପାୱାର, ତା ବିରୁଦ୍ଧରେ ଗୋଟେ ଚରମ ପଦକ୍ଷେପ ଜଳେଶ୍ୱରର ଚାଷୀମାନେ, ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଜଳେଶ୍ୱର କୃଷକ ସଂଗ୍ରାମ ମଞ୍ଚ ଇଏ ମିଳିତ ଭାବରେ ଆମେ କରିବାକୁ ଯାଉଛୁ। ଏବଂ ଆସନ୍ତା 5 ତାରିଖରେ ଗୋଟେ ରାଲି ବାହାରିବ ଡାକବଙ୍ଗଳା ଛକରୁ, ରାଲି ପହଞ୍ଚିବ ଡିଭିଜନ ଅଫିସ ପାଖରେ ଏବଂ ଡିଭିଜନ ଅଫିସକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଘେରାଉ କରି ରଖିବୁ। ସେଠି ଆମେ ଅଫିସ ଚଲାଇବାକୁ ଦେବୁ ନାହିଁ ଯଦି ଚାଷୀମାନଙ୍କର ଦାବି ପୂରଣ ନ ହୁଏ।
ମୁଁ ପଦ୍ମନାଭ ପ୍ରଧାନ କହୁଛି। ଆଜିକାର ଯେଉଁ ସମାବେଶ, ଏଠାରେ ଜଳେଶ୍ୱର ଚାଷୀମାନଙ୍କ ଭିତରେ ଯେଉଁ ଗୋଟେ ବିକ୍ଷୋଭ ପ୍ରଦର୍ଶନ ହେଇଛି ଏବଂ ଟାଟା କମ୍ପାନୀ ବିରୁଦ୍ଧରେ ଯେଉଁ ଚାଷୀମାନଙ୍କର ଗୋଟେ ବିରାଟ ବିଶାଳ ବିପକ୍ଷରେ ତାର ଯେଉଁ ଆମର ସମାବେଶ ହେବ, ତା ବିରୁଦ୍ଧରେ, ଟାଟା ପାୱାର ବିରୁଦ୍ଧରେ ଆମର ଚାଷୀ ସମାରୋହ ଏକାନ୍ତ ଭାବରେ ସ୍ଥିର କରିଛି। ଯଦି ଟାଟା କମ୍ପାନୀ ତାର ମିଟରକୁ ନ ଉଠାଏ ଏବଂ ଟାଟା କମ୍ପାନୀ ଚାଷୀମାନଙ୍କର କଥା କିଛି ନ ବୁଝେ ଏବଂ ଏଇଭଳି ଯଦି ଅବିଚାର ଭାବରେ ସେ ଚାଷୀମାନଙ୍କ ଉପରେ ମିଟର ଚାର୍ଜ ବସାଏ, ତାହେଲେ ଆସନ୍ତା ମାର୍ଚ୍ଚ 5 ତାରିଖ ଆମର ବିରାଟ ସମାରୋହ ହେବ ଏବଂ ଜଳେଶ୍ୱରର ଇଲେକ୍ଟ୍ରିକ୍ ଅଫିସ୍ ଆମେ ବନ୍ଦ କରିବୁ ଏବଂ କୌଣସି ପ୍ରକାର ଆମର ସମାଧାନର ସମୀକ୍ଷା ନ ହେବା ପର୍ଯ୍ୟନ୍ତ ଆମେ ସେ ଅଫିସ୍ ଖୋଲିବାକୁ ଦେବୁ ନାହିଁ। ଏଇଟା ଆମ ଚାଷୀମାନଙ୍କର ଦୃଢ଼ ସଂକଳ୍ପ, ସଂକଳ୍ପ, ସଂକଳ୍ପ।